ହେଇଛି, ଗୋଟେ ବଡ଼ ବଡ଼ ଘାଇ ହେଇଛି, ସାତଟା ଘାଇ ହେଇଛି। ଏଇଟା କ'ଣ ଆଗରୁ କ'ଣ ପ୍ରସ୍ତୁତ ନଥିଲା ଜଳସମ୍ପଦ ବିଭାଗ?
ଶୁଣନ୍ତୁ, ବିଗିନିରୁ କହିଛୁ, ଆଜି କହୁଛି, ନବୀନ ପଟ୍ଟନାୟକ ଅନ୍ୟ ଡିପାର୍ଟମେଣ୍ଟର କିଛି କାମ କରିଛନ୍ତି, କିନ୍ତୁ ଇରିଗେସନ କିଛି କରିନାହାନ୍ତି। ତାଙ୍କ 22 ବର୍ଷ ଭିତରେ କରିନାହାନ୍ତି। ସେ ଇରିଗେସନ ମନ୍ତ୍ରୀ ଥିଲେ ପ୍ରାୟ 18 ବର୍ଷ।
ନଦୀବନ୍ଧ?
କିଛି ନାହିଁ।
ନଦୀବନ୍ଧ?
ନଦୀବନ୍ଧ 3 ବର୍ଷ ହେଲା ରିଭ୍ୟୁ ହେଇନି।
ଦୁର୍ବଳ।
କୋଉ ବନ୍ଧ ଦୁର୍ବଳ କ'ଣ ରିଭ୍ୟୁ ହେଇନି, 3 ବର୍ଷ ହେଲା ମିଟିଂ ବସିନି। ଆଜି ସାତଟା ଘାଇ ହେଇଛି, ତାକୁ ଦେଖି 362ଟା ଘାଇ ହେଇଛି। ଆଜି ତରାବୋଇରେ ମୁଁ ଏଇନା ଆଉଛି, 300 ଫୁଟ ଘାଇ। କେବଳ ସରକାରଙ୍କ ଅବହେଳା, ନବୀନ ବାବୁଙ୍କ ଅବହେଳା।
ମନୁଷ୍ୟକୃତ ଘାଇ।
ଠିକ, ମନୁଷ୍ୟକୃତ ଘାଇ ସବୁ ଇଏ। ବଡ଼ ଦୁଃଖର ବିଷୟ। ଏ ନବୀନ ବାବୁ, ରିଲିଫ ଦେଇପାରିଲନି, ଫେଲ ମାରିଲ। ମୁଁ ଭାବିଲି ଯୁଦ୍ଧ କାଳୀନ ଭିତରେ ତମେ ରିଲିଫ ଦେବ। ଆମେ 7 ଦିନ ହେଲା ରିଲିଫ ଦେଉଛୁ, ଲୋକ ପାଇପାରିନାହାନ୍ତି।
ଭାଇନା, ଆଉ ଗୋଟେ ପ୍ରସଙ୍ଗ, ଯୋଉ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ନରେଗା, ତା ଦେହରେ ଟଙ୍କା ଦଉନାହାନ୍ତି। ଏ କହୁଛନ୍ତି ଆମେ ହଜାର ହଜାର କୋଟି ମିଛରେ ଦଉଛୁ, ଏଠିକି ଆସୁନି ମୁଖ୍ୟମନ୍ତ୍ରୀ।